କୋସକା ପଞ୍ଚାୟତରେ ମହାଦୁର୍ନୀତି। ସରପଞ୍ଚ ପିଇଓ ମିଶି ଖାଇଗଲେ ଲକ୍ଷାଧିକ ଟଙ୍କା। ତଦନ୍ତ ଦାବି କଲେ ନାୟବ ସରପଞ୍ଚଙ୍କ ସମେତ 10 ୱାର୍ଡ ସଭ୍ୟ ସଭ୍ୟା। ବିଭିନ୍ନ ଅନୁଷ୍ଠାନ ନାଁରେ ଜାଲ ଭାଉଚରରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଅଡୁଆରେ କୋସକା ସରପଞ୍ଚ ଏବଂ ପିଇଓ, ତଦନ୍ତ ହେଲେ ଯାଇପାରେ ପଦ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସକା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନାଁରେ ସରପଞ୍ଚ ମାମୁନି ଜେନା, ପିଇଓ ତ୍ରିନାଥ ପରିଡ଼ା ମିଳିମିଶି 3 ମାସ ଭିତରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ ନାୟବ ସରପଞ୍ଚଙ୍କ ସମେତ 10 ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ ଆଣିବା ସହ କୋସକା ପଞ୍ଚାୟତରେ ଚାଲିଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ଯଦି ତଦନ୍ତ ନ ହୁଏ, ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଶହ ଶହ ଜନସାଧାରଣଙ୍କ ସହ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, 2022 ମସିହା ଜୁଲାଇ 30 ତାରିଖ 1,15,569 ସିକ୍ୟୁରିଟି ମନି ଅଳାପଣ୍ଟା ଓ ସିଙ୍ଘିବାଡ଼ି ପମ୍ପ ହାଉସ୍ କେନ୍ଦ୍ରରେ ନୂଆ ମୋଟର ପ୍ୟାନେଲ ବୋର୍ଡ ନାଁରେ ଦୁଇଥର 1,55,000, ଆଲୋକୀକରଣ ମରାମତି ନାଁରେ 1,10,000 ଟଙ୍କା ସରପଞ୍ଚ ଶ୍ରୀମତୀ ଜେନା ଓ ପିଇଓ ଶ୍ରୀ ପରିଡ଼ା ଉଠାଇ ନେଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେପରି 2022 ମସିହା ସେପ୍ଟେମ୍ବର 9 ତାରିଖରେ କୋସକା ପଞ୍ଚାୟତରେ ପଞ୍ଚାୟତରାଜ ପ୍ରୋଗ୍ରାମ ନିମନ୍ତେ କଣ୍ଟିଜେନ୍ସି ବାବଦରେ 32,000 ଟଙ୍କା ଅନୁଦାନ ଅର୍ଥ ଉଠାଇ ଆତ୍ମସାତ କରାଯାଇଥିବା ଜଣାପଡ଼ିଛି। ସରପଞ୍ଚଙ୍କ କାର୍ଯ୍ୟାଳୟ ଗୃହ ନିମ୍ନମାନର କାମ କରାଯାଇ କେବଳ ଝରକା ଓ କବାଟ ଦେଖାଇ ସେପ୍ଟେମ୍ବର 2021 ତାରିଖରେ ପୁଣି 50,069 ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ଏଥିସହ ଅଫିସ ଗୃହ ଏବଂ ଜଳଯୋଗାଣ ପାଇପଲାଇନ୍ କାର୍ଯ୍ୟ କରାନଯାଇ ସେପ୍ଟେମ୍ବର 28 ତାରିଖରେ 45,959 ଟଙ୍କା ଉଠାଇ ନିଆଯାଇଛି। ଆହୁରି ମଧ୍ୟ 2022 ମସିହା ଅକ୍ଟୋବର 2 ତାରିଖ ଜଳଛତ୍ର କେନ୍ଦ୍ର ନ କରାଇ 20,000 ଟଙ୍କା, 14 ତାରିଖରେ 50 ଜଣ ମୃତକଙ୍କ ନାମରେ ଆସିଥିବା ଜଣଙ୍କ ପିଛା 2,000 ଟଙ୍କା, ମୋଟ 1 ଲକ୍ଷ ଟଙ୍କା, ହରିଶ୍ଚନ୍ଦ୍ର ସହାୟତା ଷ୍ଟ୍ରିଟ୍ ଲାଇଟ୍ ଓ ପମ୍ପ ହାଉସ୍ ମରାମତି ନାଁରେ 22,800 ଟଙ୍କାକୁ ସରପଞ୍ଚ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଠାଇ ନେଇଥିବା ଜଣାପଡ଼ିଛି। କୋସକା ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ହେଉଥିବା ମାସିକ ବୈଠକରେ ଜିନିଷପତ୍ର କିଣିବା ହେଉ କିମ୍ବା ନୂତନ କାର୍ଯ୍ୟ, ସେସବୁକୁ ବୈଠକରେ ଆଲୋଚନା କରାନଯାଇ ଏବଂ ପ୍ରସ୍ତାବ ଗୃହୀତ ନ ହୋଇ ୱାର୍ଡ ସଭ୍ୟ ସଭ୍ୟାଙ୍କ ଅଗୋଚରରେ ପଛରେ ଲିପିବଦ୍ଧ କରି ଅନୁଦାନ ଅର୍ଥକୁ ସରପଞ୍ଚ ଓ ପିଇଓ ଚଞ୍ଚକତା ପୂର୍ବକ ଉଠାଇ ନିଆଯାଉଥିବା ଅଭିଯୋଗ ହୋଇଛି। ପଲ୍ଲୀସଭା ଓ ଗ୍ରାମସଭା ନିୟମିତ କରାଯାଉନଥିବା ପୁଣି ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ ଆଣିଛନ୍ତି। ଏସବୁ ଅଭିଯୋଗକୁ ନାୟବ ସରପଞ୍ଚଙ୍କ ସମେତ 10 ୱାର୍ଡ ସଭ୍ୟ ସଭ୍ୟାମାନେ ନୟାଗଡ଼ ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ପଞ୍ଚାୟତ ରାଜ ସଚିବ, ଦୁର୍ନୀତି ନିବାରଣ ବିଭାଗ, ଖଣ୍ଡପଡ଼ା ବିଡ଼ିଓ, 5ଟି ସଚିବ, ଆରଡିସି କଟକ, ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ ଆଣିଛନ୍ତି। ଯଦି ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନ ନିଆଯାଏ, ତେବେ ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।